କାହିଁକିନା ଦେଖନ୍ତୁ, ସିଏ ବି ଯଦି ପ୍ରକୃତରେ ତାଙ୍କୁ ଭଲ ପାଇଥାନ୍ତେ, ତାହେଲେ ତାଙ୍କ ପାଇଁ ବି ଏମିତି କରିନଥାନ୍ତେ। ତାପରେ ଆଉ ଗୋଟେ କଥା ହେଲା, ସେ ପୁଅ ବି ତାଙ୍କୁ ଯେଉଁ ଧୋକା ଦେଇକି ଯେଉଁ ଏସବୁ କାମ କଲା, ତା ପାଇଁ ବି ଖାଲି ସିଏ ତ ଖାଲି କ'ଣ କହିଲେ, ମାନେ ତାଙ୍କ ପାଇଁ ଶୁଦ୍ଧି ହେଇଗଲେ। ମୁଁ ଯଦି ସେଇ ଜାଗାରେ ଥାନ୍ତି, ତାଙ୍କର ମାନେ ସାରା ଜୀବନ ପାଇଁ ଗୋଟେ ମାନେ ଷ୍ଟାଚୁ ବନେଇକି ରଖିଥାନ୍ତି ଆଉ ସବୁଦିନ ସେ ମନେ ପକେଇଥାନ୍ତେ ସେଟା ଦେଖି। ଆଜ୍ଞା।
ରାଣୀ ପଣ୍ଡା ତାଙ୍କୁ ବହୁତ ଭଲ ପାଉଥିଲେ, ପ୍ରେମରେ ଧୋକା ପାଇଲେ। ଗୋଟେ ଝିଅକୁ ପ୍ରେମରେ ଧୋକା ଦେଇକି ତାକୁ ଅଧା ବାଟରେ ଛାଡ଼ି ଚାଲିକି ଆଉ ଗୋଟେ ଭଲ ଝିଅକୁ ବାହା ହେଇପଡ଼ିବା
ଦେଖନ୍ତୁ, ସବୁ ଯାକ ଭୁଲ ହେଉଛି ସେ ଟୋକାର। ସେ ଟୋକାର ଘର ଲୋକ କଣ ଜାଣିନଥିଲେ ସେ ରାନୀ ପଣ୍ଡାକୁ ଧରିକି ଶୋଉଥିଲା ବୋଲି? ଜାଣିଥିଲେ, ସବୁ ଜାଣିଥିଲେ। ବାକି ମାନେ ସିଏ ଚାହିଁଲେ ଆମର ସତୀ ସାବିତ୍ରୀ ବୋହୂ ଦରକାର, ଆମର ଏ ନାଚବାଲି ବୋହୂ ଦରକାର ନାହିଁ। ସେଇଥିପାଇଁ ସିଏ ପୁଅ ଏନ୍ଜୟ କଲା, ଲାଷ୍ଟକୁ ଛାଡ଼ିଦେଲା।
ମ୍ୟାଡ଼ାମ, ରାଣୀ ପଣ୍ଡା ଯାଇଥିଲେ ଅଲଗା କିଛି ଉପାୟରେ ତାଙ୍କୁ ଶାସ୍ତି ଦେଇପାରିଥାନ୍ତେ, କିନ୍ତୁ ଏମିତି ମାନେ ବଞ୍ଚିଥାଉ ଥାଉ ପିଣ୍ଡ
ପ୍ରକୃତରେ ଯିଏ ହାର୍ଟଲି ଲଭ୍ କରିଥିବ ନା, ସେ କେବେ ବି ତାର ମାନେ ଚାହିଁବନି ଅମଙ୍ଗଳ। ଫିର୍ ବି ରାନୀ ଦିଦି ତାକୁ ମାନେ ଅପେକ୍ଷା କରିଥିଲେ ଯେ ସେ କାଳେ ମୋ ପ୍ରତି ଫେରି ଆସିବ ବୋଲି। କିନ୍ତୁ ଇଏ ଯେଉଁ ବାହା ହେଇଗଲା, ସେଇଠୁ ଆଉ ରାନୀ ଦିଦିଙ୍କର ବେଶୀ ଘୃଣା ହେଇଗଲା।
କୁହାଯାଏ କି ପ୍ରକୃତ ପ୍ରେମ କେବେ ବି ମରେନି। ଆପଣଙ୍କୁ ଲାଗୁଛି ଯେ ପିଣ୍ଡ ଦେଲା ପରେ ରାଣୀ ପଣ୍ଡା
ଦେଖନ୍ତୁ, ପିଣ୍ଡ, ହଁ, ଦେଖନ୍ତୁ, ରାନୀ ଦିଦି ତ ପିଣ୍ଡ ଦେଇଦେଲେ। ବାକି ଏବେ ବି ମାନେ ସମସ୍ତଙ୍କ ସାମ୍ନାରେ ସେ ନ କହିଲେ ବି ତାଙ୍କ ହୃଦୟରେ ସେ କୋଉଠି ନା କୋଉଠି ଥିବେ, ମୋତେ ଲାଗୁଛି।
ପିଣ୍ଡ ଦେଲା ପରେ ମନେ ରଖୁଛନ୍ତି?
ମୋତେ ଲାଗୁଛି ଥବ ବୋଧେ।
ଆଚ୍ଛା ମ୍ୟାଡ଼ାମ, ଆପଣ ଜାଣିଛନ୍ତି କି ହୃଦୟରେ ଡିଲିଟ୍ର ଗୋଟେ ବଟନ୍ ଥାଏ ବୋଲି? ଆପଣ
ମୋ ହୃଦୟରେ ତ ଡିଲେଟ୍ର ବଟନ ନାହିଁ ବା, ମୁଁ ଜାଣିନି।
ରାଣୀ ପଣ୍ଡା କହିଲେ କି ମୁଁ ହୃଦୟରୁ ଡିଲିଟ୍ କରିଦେଇଛି।
ସେ କହୁଛନ୍ତି, ମାନେ ମିଡ଼ିଆରେ ସେ କହୁଛନ୍ତି, ବାକି ସେ କୋଉଠି ନା କୋଉଠି ଥବ। ସେ ବି ଏବେ ଯଦି ବି ତାଙ୍କୁ ଦେଖା ଆବଶ୍ୟକ ଦେଖିଲେ ତାଙ୍କୁ ମୁହଁ ବୁଲେଇ ଦେବେ କି? ଯାହା ବି ହେଲେ ତ ଟିକେ ହସିବେ ନା।
ତାମାନେ କ'ଣ, ତାମାନେ ରାନୀ ପଣ୍ଡା ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ଯେତିକି ଠିକ୍ କରିଛନ୍ତି, ସେତିକି ବି ମୋତେ ଠିକ୍ ଲାଗୁନି।
କାହିଁକି?
କାହିଁକି ନା ଦେଖନ୍ତୁ, ସିଏ ବି ଯଦି ପ୍ରକୃତରେ ତାଙ୍କୁ ଭଲ ପାଇଥାନ୍ତେ, ତାହେଲେ ତାଙ୍କ ପାଇଁ ବି ଏମିତି କରିନଥାନ୍ତେ। ତାପରେ ଆଉ ଗୋଟେ କଥା ହେଲା, ସେ ପୁଅ ବି ତାଙ୍କୁ ଯେଉଁ ଧୋକା ଦେଇକି ଯେଉଁ ଏସବୁ କାମ କଲା, ତା ପାଇଁ ବି ଖାଲି ସିଏ ତ ଖାଲି କ'ଣ କହିଲେ, ମାନେ ତାଙ୍କ ପାଇଁ ଶୁଦ୍ଧି ହେଇଗଲେ। ମୁଁ ଯଦି ସେଇ ଜାଗାରେ ଥାନ୍ତି, ତାଙ୍କର ମାନେ ସାରା ଜୀବନ ପାଇଁ ଗୋଟେ ମାନେ ଷ୍ଟାଚୁ ବନେଇକି ରଖିଥାନ୍ତି ଆଉ ସବୁଦିନ ସେ ମନେ ପକେଇଥାନ୍ତେ ସେଟା ଦେଖି।
ଭଲ ପାଇବା ସ୍ୱଚ୍ଛ ନଥିଲା ଆପଣ କହିବା ମତଲବ?
ହଁ, ଥିଲା, ସେ ଟୋକାର ସ୍ୱଚ୍ଛ ନଥିଲା।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଯଦି ଧୋକା ମିଳିଥାନ୍ତା, ଆପଣ କ'ଣ ଏଇଆ କରିଥାନ୍ତେ ନା ଆଉ କିଛି ଭିନ୍ନ ଉପାୟରେ କରିଥାନ୍ତେ?
ଆପଣ କଣ କରିଥାନ୍ତେ?
ମୋତେ ଯଦି ଧୋକାଟା ମିଳିଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି କହିଲେ? ମୋ ରାନୀ ଦିଦି ତ ମାନେ ତା ପାଇଁ ଶୁଦ୍ଧି ହେଲେ, ମୁଁ ବା କହିଲି ତାର ଗୋଟେ ମାନେ କ'ଣ କହିଲେ ଷ୍ଟାଚୁ ବନେଇକି ରଖିଥାନ୍ତି, ସବୁବେଳେ ସେଇଟା ସେ ଦେଖିଥାନ୍ତା।
ଆଉ ସେ ଷ୍ଟାଚୁ ବାହା ହେଇଥାନ୍ତେ?
କିଏ, ମୁଁ? ମୁଁ ଟୋଟାଲି ବାହା ହିଁ ହେଇନଥାନ୍ତି। କି ମୋତେ କ'ଣ ମିଳିବେନି କି? ମିଳିବେ।
ଆପଣ କେମିତିଆ ପୁଅ ଖୋଜୁଛନ୍ତି?
ଆଜ୍ଞା?
ଆପଣ କେମିତିଆ ପୁଅ?
ସେଇଟା କ'ଣ ଏଇଠି କହିବି କି?
ରାନୀ ପଣ୍ଡାକୁ ମିଳିବେ ନା ମିଳିବେନି, କ'ଣ ଲାଗୁଛି?
ନିଶ୍ଚିନ୍ତ, ଏବେ ତ ମିଳୁଛନ୍ତି।
ଆମ ମାଧ୍ୟମରେ ଯଦି ମିଳିଯିବ ଆପଣଙ୍କୁ ପୁଅଟେ, ସେ କହୁଛନ୍ତି ଦରକାର ଆପଣଙ୍କୁ?
ଦରକାର ନାହିଁ, ଏବେ ମୋ ବୟସ ହେଇକି ନା ହେଇନି ଏବେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଯେ ରାଣୀ ପଣ୍ଡା ଫରୱାର୍ଡ ହେଇ ମାନେ ଇଏ ହେଇଯିବା ଦରକାର, ଆଗକୁ ଆସିଯିବା ଦରକାର, ମୁଭ୍ କରିବା ଦରକାର?
ମୁଭ୍ ଅନ୍ କରିବା ଦରକାର କି?
ନାଇଁ, ସେ ଯାହା ଅଛନ୍ତି ଠିକ୍ ଅଛନ୍ତି।
ଆପଣଙ୍କ ଗୋଟେ ଭଉଣୀ ହିସାବରେ କ'ଣ ସଜେଷ୍ଟ କରିବେ, ଆଉ ଗୋଟେ ବାହା ହେଇଯାଆନ୍ତୁ କି ଆପଣ ତାଙ୍କ ପାଇଁ ଗୋଟେ ଭିଣେଇଟେ ଖୋଜିବେ?
ସେଇଟା ତ ମୁଁ କହିପାରିବିନି, କାହିଁକିନା ତାଙ୍କ ଲାଇଫ୍ର କଥା ସେ ହିଁ ଜାଣିଥିବେ। ଯାହା ବି ହେଲେ ଗୋଟେ ଝିଅ ଅଛି ମାନେ ପୁଅ ତ ନିଶ୍ଚିନ୍ତ ଥବ। ବାକି ଏ ଭଗବାନଙ୍କୁ ଡାକୁଛି, ତାଙ୍କ ମାନେ ଏଇ ବିକ୍ରମ ଭଳିଆ ପୁଅ କେବେ ତାଙ୍କ ଲାଇଫ୍ରେ ଆଉ ନ ଆସୁ।
ବିକ୍ରମ ଭଳିଆ ପୁଅ, କେଉଁ ଭଳିଆ ପୁଅଟି ଆସିବା ଦରକାର?
ଯିଏ ତାଙ୍କ ମନ କଥା ବୁଝିପାରୁଥିବ ଆଉ ତାଙ୍କୁ ସବୁଥିରେ ସାଥ ଦଉଥିବ, ଏମିତି ପଛୁଆ ମାରି କେବେ ବି ଯାଉନଥିବ।
କ'ଣ ଗୋଟେ ଗରିବ ରିକ୍ସା ବାଲାଟିଏ
ତମେ ଆଉ ପଚାରନି, ବୁଝିଲ?
ଗୋଟେ ଗରିବ ରିକ୍ସା ବାଲାଟିଏ କ'ଣ ଗୋଟେ ଝିଅର ହାତ ଧରିପାରିବ?
କାହିଁ ଧରିପାରିବନି? ଆଜିକା ଡେଟ୍ରେ ସମସ୍ତେ ପଇସା ଥାନ୍ତି, ପଇସାକୁ ଚାହାନ୍ତି। ବାକି ରାନୀ ଦିଦି ଚାହାନ୍ତି ଯେ ତାଙ୍କ ମନ କଥା ଯିଏ ବୁଝିପାରୁଥିବ, ସେଇଭଳିଆ ମଣିଷଟେ ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।